ସିକନ୍ଦରାବାଦ ଅଗରତାଲା ଏକ୍ସପ୍ରେସର ଏସି ବଗିରେ ଧୂଆଁ। ଭୟଭୀତ ହୋଇ ବ୍ରହ୍ମପୁର ଷ୍ଟେସନରେ ଓହ୍ଲାଇଲେ ଯାତ୍ରୀ। ମରାମତି ପରେ 45 ମିନିଟ୍ ବିଳମ୍ବରେ ଛାଡ଼ିଲା ଟ୍ରେନ୍। ସର୍ଟ ସର୍କିଟ୍ରୁ ଧୂଆଁ ହୋଇଥିବା ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା। ଟ୍ରେନ୍ ଟ୍ରାଜେଡିର ଚାଲିଛି ସିବିଆଇ ତଦନ୍ତ। ଦୁର୍ଘଟଣାସ୍ଥଳ ବାହାନଗା ଷ୍ଟେସନରେ 10 ଜଣିଆ ସିବିଆଇ ଟିମ୍ର ଖୋଳତାଡ଼। ରେଳ କର୍ମଚାରୀଙ୍କଠାରୁ ତଥ୍ୟ ସଂଗ୍ରହ। ସିଗ୍ନାଲ ରୁମ୍, ଲୁପ୍ ଲାଇନ୍ ଓ ମେନ୍ ଲାଇନ୍ରେ ବି ସିବିଆଇର ଯାଞ୍ଚ। ସିବିଆଇ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଫୋରେନ୍ସିକ୍ ଟିମ୍ର ଛାନଭିନ୍। ଅପରାଧିକ ଷଡ଼ଯନ୍ତ୍ର ହୋଇଛି କି ନାହିଁ ଜାଣିବାକୁ ପ୍ରମାଣ ସଂଗ୍ରହ। ଦକ୍ଷିଣ ପୂର୍ବ ରେଲୱେ ସିପିଆର୍ଓ କହିଲେ, ସବୁ ଦିଗକୁ ନେଇ ଚାଲିଛି ତଦନ୍ତ। ମୃତଦେହ ଚିହ୍ନଟକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ଗୋଟିଏ ମୃତଦେହ ନେବାକୁ ଏକାଧିକ ଦାବିଦାର। ଚିହ୍ନଟ ପାଇଁ ମୃତକଙ୍କ ସମ୍ପର୍କୀୟଙ୍କଠାରୁ ସଂଗ୍ରହ ହେଉଛି ଡିଏନ୍ଏ ନମୁନା। ଏମ୍ସ ପରିସରରେ ସମ୍ପର୍କୀୟଙ୍କ ଲମ୍ବା ଲାଇନ୍। ଆତ୍ମୀୟ ସ୍ୱଜନଙ୍କୁ ଖୋଜିବାକୁ ଭୁବନେଶ୍ୱରରେ ଘୁରି ବୁଲୁଛନ୍ତି ପରିବାର ଲୋକ। ଦୁର୍ଘଟଣାର 5 ଦିନ ପରେ ବି ଚିହ୍ନଟ ହୋଇପାରିନି 98ଟି ମୃତଦେହ। ଭୁବନେଶ୍ୱରରେ ଚିହ୍ନଟ ହୋଇଥିବା 95ଟି ମୃତଦେହ ମଧ୍ୟରୁ 84ଟି କରାଯାଇଛି ହସ୍ତାନ୍ତର। ବାହାନଗା ଟ୍ରେନ୍ ଟ୍ରାଜେଡି ପରେ ଦୁର୍ଘଟଣାସ୍ଥଳ ଡାଉନ୍ ଟ୍ରାକ୍ରେ ପୁଣି ଗଡ଼ିଲା କରମଣ୍ଡଳ ଏକ୍ସପ୍ରେସ୍। ଚେନ୍ନାଇରୁ ବାହାରି ଶାଲିମାର ଅଭିମୁଖେ ଗଲା ଟ୍ରେନ୍। ଦୁର୍ଘଟଣା ଅଞ୍ଚଳରେ ଟ୍ରେନ୍ର ହାରାହାରି ବେଗ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ସୀମିତ। ଆଉ କିଛି ସମୟ ପରେ ଓଡ଼ିଶାରେ ପହଞ୍ଚିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କଟକରେ ଚିକିତ୍ସିତ ହେଉଥିବା ପଶ୍ଚିମବଙ୍ଗର ଆହତଙ୍କୁ ଭେଟିବା କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ଆହତଙ୍କ ଚିକିତ୍ସା ସେବାର ଅନୁଧ୍ୟାନ କରିବ ଆଉ ଏକ ଟିମ୍। ଏବଂ ମଣିପୁରରେ ପୁଣି ହିଂସା। ସୁରକ୍ଷାକର୍ମୀ ବିଦ୍ରୋହୀ ଗୋଷ୍ଠୀ ମଧ୍ୟରେ ଗୁଳି ବିନିମୟ। ସେରୌରେ ଗୁଳି ବିନିମୟରେ ବିଏସ୍ଏଫ୍ ଯବାନ ଶହୀଦ। ଆସାମ ରାଇଫଲର 2 ଜଣ ଯବାନ ଗୁରୁତର ହୋଇଥିବା ସୂଚନା।